Morning all of you. ଆଜି ତ ଶିରିଡ଼ିରେ ଆମ ସେକେଣ୍ଡ ଡେ। ଯେହେତୁ ଆମେ ଆସିକି କାଲି ଏଇଠୁ ପହଞ୍ଚିଲୁ 11ଟା ବେଳେ, ତ ଆମେ ମନ୍ଦିର ଯାଇପାରିନଥିଲୁ। ଆସିକି ନାସିକ। ତ ଆମେ କାଲି ଶନି ସିଂହାପୁର ଆଉ ଔରଙ୍ଗାବାଦ, ଏଲୋରା କେଭ୍ ଏସବୁ ବୁଲି ଦେଇଥିଲୁ। ତ ଆଜି ଯେହେତୁ ସକାଳୁ ସକାଳୁ ଆମେ ଏବେ ଯିବୁ ସାଇବାବାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ବାହାରିଛୁ। ସେଠୁ ଆସିଲା ପରେ ଆମେ ଯିବୁ ନାସିକ। ତ ଚାଲନ୍ତୁ ବାବାଙ୍କ ଦର୍ଶନ କରିଦେବା। ଆଉ ଏଠି ତ ବହୁତ ଥଣ୍ଡାରେ ମାନେ ମୋ ମୁହଁ ପୁରା ଫୁଲିଗଲାଣି। ଜୟ ସାଇରାମ, ଜୟ ସାଇରାମ। ଆରେ ଜୟ ସାଇରାମ। କିଛି କହୁନାହାନ୍ତି, କିଛି କହୁନାହାନ୍ତି। ଆମର ଆଉ ଦିଟା ପାର୍ଟନର କୁଆଡ଼େ ଗଲେ? ଟିକେ ମାର୍କେଟିଂ ବି କରିଦେବା, କରିକି ଆମେ ପୁଣି ଆଜି ରାତିରେ ବାହାରିବା। ଆଜି ଆମେ ରାତିରେ ପୁଣି ବାହାରି ଯିବୁ ଆଉ ଗୋଟେ ଡେଷ୍ଟିନେସନ। ଏପଟେ ଅନ୍ଧାର ଆସୁଛି।
ରଖିଦିଅ। ହେଲା ଆମର ସ୍କୁଲ ଚାଲିଲୁ ଆମେ। ଏତେ ସକାଳୁ ଉଠିଲା ବେଳକୁ ସ୍କୁଲ ଗଲା ଭଳିଆ ଲାଗୁଛି ଆମକୁ।
ଆଗକୁ ଯାଉନା, ତମର ବି କରିବି। ସମସ୍ତେ ଟିକେ ପଛକୁ ଅନାଅ ତ। କୁଆଡ଼େ ଯାଉଛ ଭଉଣୀ? ସାଇବାବାଙ୍କ ପାଖକୁ। ଏଇନେ 4ଟା ହେଇଛି ନା? ଆମେ ଆଳତି ଦେଖିବାକୁ ଯାଉଛୁ। 4ଟା ହେଇଛି।
ତ ଆମେ ସାଇବାବାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ବାକି ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ସୋ ଆମକୁ ଏଇଠି ଫୋନ୍ ରଖିକି ଯିବାକୁ ପଡ଼ିବ। ଦେଖାଯାଉ କେତେବେଳେ ଦର୍ଶନ ସାରିକି ଫେରୁଛୁ। ବହୁତ ହି ଭିଡ଼ ଅଛି। ଦୋସା ମୋର ଦୋସା, ତମର ଇଡଲି। ମନ୍ଦିରରେ ସାଇବାବାଙ୍କ ଦର୍ଶନ ସାରିକି ଆମେ ଆସିକି ବ୍ରେକଫାଷ୍ଟ କରୁଛୁ। ମୁଁ ପୁରା 4 ଘଣ୍ଟା ଲାଗିଗଲା ଦର୍ଶନ। ଆରେ ଇଏରେ କ'ଣ ଦୋସା ଭିତରେ କିଛି ମସଲା ନାହିଁ? ନୋ ମସଲା, ପ୍ଲେନ୍ ଦୋସା।
ଦୋସା ମେଁ ମସାଲା?
ପୁରା 4 ଘଣ୍ଟା ଲାଗିଗଲା, ଏତେ ଭିଡ଼, ପୁରା ଲାଇନ୍ ମାନେ ଆମେ
ଦୋସା ତ ପ୍ଲେନ୍ ଦୋସା କିଏ ଖାଇବ?
प्लेन डोसा में भी।
4 ଘଣ୍ଟା ପୁରା ଲାଗିଗଲା। ଏବେ 12ଟା ବାଜିଗଲାଣି, ଖାଉଛୁ ଦୋସା। ଦେଖିବା କ'ଣ କରିବା, କୁଆଡ଼େ କ'ଣ ଯାଇ ହେବ। ଆଜି ଆମକୁ ରାତିରେ ଆଉ ଗୋଟେ ଜାଗାକୁ ଯିବାର ଅଛି, ଆଉ ଗୋଟେ ଷ୍ଟେଟ୍ ଯିବାର ଅଛି।
କ'ଣ ହେଲା?
ଏଟା କ'ଣ ଧରିଛୁ?
ବରକୋଳି ଦେଖ, କେତେ ଛୋଟ ଛୋଟ ଆଉ ବହୁତ ମିଠା।
ଏ କ'ଣ ଖାଇବ?
ହଁ, ବହୁତ ହି ଟେଷ୍ଟି ଅଛି।
କି ବଢ଼ିଆ ଜାଗା ହେଇଛି।
Oh my God, ଲାଗିଗଲା କଣ୍ଟା। ନିକଲୁ।